ସୁଦୀର୍ଘ ଜଳରାଶି, ଯୁଆଡ଼େ ଦେଖିବେ ସିଆଡ଼େ ପାଣି ହିଁ ପାଣି। ଦେଖିବାକୁ ଯେତେ ସୁନ୍ଦର ସେତେ ମନଲୋଭା। ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଜଳଭଣ୍ଡାର। ଏହି ଡ୍ୟାମ୍ ଉପରେ ନିର୍ଭର କରନ୍ତି ଆଖପାଖ ଅଞ୍ଚଳର ଅନେକ ଲୋକ। କିଏ ପିଇବା ପାଣି ପାଇଁ ତ କିଏ ପରିବାର ପ୍ରତିପୋଷଣ ପାଇଁ। ଏହି ଡ୍ୟାମ୍ରୁ ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି ଶହ ଶହ ମତ୍ସ୍ୟଜୀବୀ। ସୋରଡ଼ା ଡ୍ୟାମ୍ରୁ ମିଳୁଥିବା ମାଛ ବି ବେଶ୍ ସ୍ୱାଦିଷ୍ଟ ଓ ଏହାର ରହିଛି ନିଆରା ଚାହିଦା। ଏଣୁ ସୋରଡ଼ା ସମେତ ବୁଗୁଡ଼ା, ବାଲିଘାଇ ଭଳି ଏକାଧିକ ଅଞ୍ଚଳର ମତ୍ସ୍ୟଜୀବୀ ଏଠାରୁ ଦୁଇ ପଇସା ରୋଜଗାର କରନ୍ତି। ହେଲେ ଏବେ ମତ୍ସ୍ୟଜୀବୀଙ୍କୁ ଘାରିଛି ଚିନ୍ତା। ଆଗ ଭଳି ଏ ଡ୍ୟାମ୍ରୁ ମାଛ ମିଳୁନି, ଫଳରେ ପରିବାର ଚଳାଇବା ସମ୍ଭବ ହେଉନାହିଁ।
ପରିବାର ବେଳେ ତ ଘାଇ ତ ସଦାବେଳେ ପାଣି ଶୁଖିକି ରହିଲା। ଯେଉଁ ଡ୍ୟାମ୍ରୁ ଆମର ପାଣି ନଦୀକି ଯେଉଁ ଛାଡ଼ୁଛନ୍ତି, ଦେଢ଼ ମାସ ପାଣି ଛାଡ଼ିଲେ, ଦେଢ଼ ମାସ ପାଣି ଛାଡ଼ିବା ଯୋଗୁଁ ଘାଇରୁ ଆମର ମାଛ ଯାହା ଥିଲା ସବୁ ନଦୀରେ ଭାସି ପଡ଼ିଲା। ଆମେ ଯେଉଁ କଷ୍ଟରେ ଚଳୁଛୁ ଆମେ ଜାଣିଛୁ। ଏ 10 ଖଣ୍ଡ ଗାଁ ପରିବାର ଯାହା ଚଳୁଥିଲେ, ତାଙ୍କ କିଏ କେରଳ, କିଏ ତାମିଲନାଡ଼ୁ, କିଏ ମୂଲିଆ କାମ, କିଏ କେଉଁ କାମ ସବୁ କରୁଛନ୍ତି। କିଛି ବି ବାହାରୁନି। 100 ଟଙ୍କା 150 ଟଙ୍କା ହେଉଛି। 100 ଟଙ୍କା 150 ଟଙ୍କାରେ ପରିବାର କେମିତି ବଞ୍ଚେଇବୁ ଆମେ? ଯାହା ବି କିଛି ବି ଆମେ ଏଠି ଘାଇରେ କାମ କରି ମୂଲ କାମ ବି କରୁଛୁ।
ଜଳଭଣ୍ଡାରର ଅବସ୍ଥା ଦେଖନ୍ତୁ, ଅପରିଷ୍କାର ପାଣି ସହ ଦଳପଙ୍କ ଭର୍ତ୍ତି ହୋଇ ରହିଛି। ଖାଲି ସେତିକି ନୁହେଁ, ଜଳଭଣ୍ଡାର ଅନେକ ଦିନ ହେଲା ପୁନରୁଦ୍ଧାର ହୋଇନି। ଏମିତିକି ଅନେକ ଡଙ୍ଗା କୂଳରେ ପଡ଼ି ପଡ଼ି ଖତ ହେଲାଣି। ଦିନ ଥିଲା ଡ୍ୟାମ୍ରୁ ମାଛ ଧରି ବଜାରରେ ବିକ୍ରି କଲେ 400ରୁ 500 ଟଙ୍କା ମିଳୁଥିଲା। ହେଲେ ଏବେ ଦିନକୁ 50 ଟଙ୍କା ମଧ୍ୟ ରୋଜଗାର ହେଉନଥିବା ମତ୍ସ୍ୟଜୀବୀ କହିଛନ୍ତି। ଫଳରେ କୂଳ ବେଉସା ଛାଡ଼ି ଦାଦନ ମୁହାଁ ହେଉଛନ୍ତି ମତ୍ସ୍ୟଜୀବୀ।
ସାର୍, ଆଗରେ ଯେଉଁ ପ୍ରକାର ଆମ ବାପା ଗୋସାଇଁ ବାପା ଅମଳରେ ଯେତିକି ମାଛ ମିଳୁଥିଲା, ଏବେ ତାର ପୁରା 1% ମାଛ ନାହିଁ। ନଥିବା ଯୋଗୁଁ ପରିବାର ପୁରା ଆର୍ଥିକ ପୁରା ଡାଉନ୍। ମୋ ପୁଅ ବିଦେଶୀ, ମୋର ଜୋଇଁ ବୋଲ ବିଦେଶୀ, ସମସ୍ତେ ବିଦେଶ ଯାଇ ଖଟିକିରି ଏବେ 100 150 ନେଇକି ପରିବାର ବଞ୍ଚୁଛୁ। ସେତିକି ଲୋକ ହେଲେ ନାହାନ୍ତି, ଚାରିଟା ପାଞ୍ଚଟା ଲୋକ ହେଲେ ଅଛନ୍ତି ସବୁ। 10 ଖଣ୍ଡ ଗାଁ ଘାଇ ଭିତରେ ବଞ୍ଚୁଛନ୍ତି, ସବୁ ପଳେଇଲେଣି ବିଦେଶୀ। ସରକାର ଯଦି ଯାହାଳ ଫାଳ ଟିକେ ଅଧିକ ଛାଡ଼ିବେ, ପାଣିଟାକୁ ଟିକେ ସୁବିଧା କରି ରଖିବେ ବୋଇଲେ ସମସ୍ତଙ୍କର ଉପକୃତ ହେବେ, ସବୁ ଏଇଠି ଚଳିବେ। ଆଉ ଜାଲ 50 100 ଟଙ୍କା ଆଉ କ'ଣ କରିବୁ? ଆମ ପରିବାରଟା ଯେମିତି ହେଲେ ତ ଲୁଣ ମରିଚ କରି ଖାଉ। ଆମର ହାତରୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଜାହାଳ ଛାଡ଼ୁଛୁ, ସେତିକି ହେଲେ ଭାସି ପଳଉଛି। ହାତରୁ ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଜାହାଳ ଛାଡ଼ୁଛୁ, ସେତିକି ହେଲେ ଭାସି ପଳଉଛି।
ଆଜ୍ଞା, ଘର 200, 300, 50, 100 ଆଜ୍ଞା ହେଉଛି। ଘର ଚଳେଇବାଟା ମୁସ୍କିଲ ହେଉଛି।
ଆଗେ କେମିତି ହଉଥିଲା?
ଆଗେ ତ ଭଲ ମାଛ ପାଣି ଆସିବାର, ପାଣି ଯିବାର, ପୁରା ଡେଇଁକି ଯିବାର, ମାଛ ପାଣି ମିଳିବାର, 300, 400, 500, 1000 ହେବାର, ଲୋକ ପରିବାର ଚଳିବାର।
ହେଲେ କେମିତି ଚଳୁଛ?
ଏବେ ପୁରା ଦାଦନ ଖଟିବାକୁ ଯିବାକୁ ପଡୁଛି ଆଜ୍ଞା। ଆଉ କ'ଣ କରିବା? ଆଉ ମାଛ ଫାଛ କିଛି ତ ମିଳୁନି। ତଥାପି ଆଉ ଲୋକ ରହଡ଼ି ବାହାଣ କରୁଛନ୍ତି, ଆଉ ଯାହା 50 100 ଯେତିକି ହେଲା ଆଉ।
ଯଦି ଡ୍ୟାମ୍କୁ ପୁନରୁଦ୍ଧାର କରାଯାଇଥାନ୍ତା, ତାହେଲେ ଅନେକାଂଶରେ ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନ ହୋଇପାରନ୍ତା। ସୋରଡ଼ା ଡ୍ୟାମ୍ ଉପରେ ନିର୍ଭର କରୁଥିବା ହଜାର ହଜାର ମତ୍ସ୍ୟଜୀବୀ ଏବେ ଦୁର୍ଦିନରେ। କାରଣ ଡ୍ୟାମ୍ରେ ଦଳପଙ୍କ ଭର୍ତ୍ତି ହେବାରୁ ମାଛ ଜାଲରେ ପଡ଼ୁନି। ଫଳରେ ଦାଦନ ମୁହାଁ ହେଉଛନ୍ତି ମତ୍ସ୍ୟଜୀବୀ। ତେଣେ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ମତ୍ସ୍ୟଜୀବୀ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସୀତେଶ କୁମାର ସୁଆର, ଲୋକାଲ 18।